Welcome to my channel Bitu Kitu କି ଦୁନିଆ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ମୁଁ ଗାଧୋଇ ସାରିକି ଠାକୁର ପୂଜା କରିଦେଉଛି। ପୁଅ ଆଜି ଗାଧେଇନି, କାରଣ ତାକୁ ତଳୁ ଛାଡ଼ି ଦେଇଛି। ମା ଏକା ଡାକିଲେ ବୋଲି ସେ କାନ୍ଦିଲା, ସେଥିପାଇଁ ପଳେଇଛି ତଳକୁ। ଖାଇ ଦେଇକି ଖାଲି ତଳକୁ ପଳେଇଛି। ମୋର ମୁଁ ପୂଜାପୂଜି ସାରିକି ତଳକୁ ତାପରେ ଯିବି। ତଳେ ସେମାନଙ୍କୁ ଗାଧୁଆ ପାଧୁଆ କରିଦେବି। ଏଠି କାରଣ ରହିଲା ମାନେ କିଛି କରେଇ ଦେଉନାହାନ୍ତି। ଘର ଘାଣ୍ଟିକି ଯାଇଥିଲେ, ପୋଛାପୋଛି କରିକି ମୋର ମୁଁ ଗାଧୁଆ ଗାଧି କରିକି ତାପରେ ଧୂପ ଦେଇ ଦେଇକି ତଳକୁ ଯିବି ଏକାବେଳେ। ଆମର ଗାଧୋଇ ପାଧେଇକି କଲେଜ ଯିବା ପାଇଁକି। ପୁଅ ମୋର ଯାଇକି ପିଇସି ନାନୀଙ୍କ ସାଙ୍ଗରେ ଯାଇକି ସେଠି ବାଛୁରୀ ସାଙ୍ଗରେ କେମିତି ଲାଗୁଛି ଦେଖନ୍ତୁ। ବଡ଼ଟା ମହାଦୁଷ୍ଟ, ଚାଲିଗଲା ଶଗଡ଼ରେ ହାତ ମାରିଲା ପିଲା ମୋର। ସିଏ ସାନ ଶାନ୍ତ ଭଳିଆ ଦେଖୁଛି ବସିକି, କିନ୍ତୁ ବଡ଼ ଦେଖନ୍ତୁ କେମିତି ନୁଟୁରୁ କୁଟୁରୁ ଲାଗିଛି ସେ ବାଛୁରୀ ସାଙ୍ଗରେ। ତା କାନ ତାକୁ ଟିକେ ମାରି ପକଉଛି। ଦେଖନ୍ତୁ କେମିତି ତା ସାଙ୍ଗରେ ଲାଗିଛି ମାଡ଼ୁଆ। ଦାଦାମାନଙ୍କୁ ଦେଖିକି ବାବୁମାନେ କହିଲେ, ଆମେ ଟିକେ ଗାଡ଼ିରେ ଯିବୁ। ଦେଖନ୍ତୁ ତାକୁ ବସଉ। ସେ ବଡ଼ ଦାଦା ତାର ବଡ଼ ବଡ଼କୁ ଧରିଲେ, ସାନ ଦାଦା ତାର ସାନଟାକୁ ଧରୁଛନ୍ତି। ଆଉ କିଛି ସମୟ ପରେ ତା ପାପା ବି ଆସିଲେ, ତା ପାପାଙ୍କ ସାଙ୍ଗରେ ବି ଗାଡ଼ିରେ ବୁଲିଲେ। ଖାଲି କହୁଛନ୍ତି, ଆମକୁ କିଏ ଗାଡ଼ିରେ ନେଇକି ବୁଲଉଥାନ୍ତୁ, ଏମିତି ଆମେ ବୁଲା ବାର ବୁଲା ଭଳିଆ ଖାଲି ବୁଲିବୁ। ଚାଲିଲେ ତା ପାପା ସାଙ୍ଗରେ ବାବୁମାନେ। ବ୍ୟାଣ୍ଡଟା ଥୁଆ ହେଇଥିଲା, ପୁଅ ନେଇକି ତା ମୁଣ୍ଡରେ ନେଇକି ମାରୁଥିଲା। ମୁଁ କହିଲି, ଚାଲ, ତତେ ଆଜି ବ୍ୟାଣ୍ଡ ଲଗେଇଦେବି ତୋ ମୁଣ୍ଡରେ, ତତେ ସଜେଇ ଦେବି, ଝିଅ କରିଦେବି। ଦେଖନ୍ତୁ ତାଙ୍କ ସାଙ୍ଗରେ ଲାଗିଛି। ସାନ ସାନଙ୍କର ଦେଖନ୍ତୁ, ଦୁଇଟା ବେଣୀ ପକେଇ, ଦୁଇଟା ଜଟ ପକେଇ ଦେଇ, ଚୁଟି ନାହିଁ ନଣ୍ଡା ମୁଣ୍ଡିଆ ମାନଙ୍କର, କିନ୍ତୁ ଏଥିରେ ଲଗେଇ ଦେଇକି ଟିକେ କରିଦେଇଛି। କିନ୍ତୁ ବାବୁମାନେ ବାହାର କରିଦେଉଛନ୍ତି, ରଖୁନାହାନ୍ତି। ଏପଟାକୁ ହାତ ପାଇଲା, ବାହାର କରିଦେଲା। ଏପଟା ଜାଣିପାରୁନି କେଉଁ ପଟେ ଲାଗିଛି, ସେଥିପାଇଁ ଖାଲି ମୋବାଇଲକୁ ଅନେଇକି ଜାଣିପାରୁନି। କିନ୍ତୁ ଅନେଇ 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 ତାର ନାଳ ଗଳି ପଡ଼ୁଛି, ସେଟା ଜାଣିପାରୁନି। ଆଉ ଏବେ ଜାଣିଲା, କିନ୍ତୁ ହାତଟା ପାଉନି। ଏଇଟାକୁ ନେଇକି ଲଗେଇଦେଲା। ଦେଖନ୍ତୁ କେମିତି। ଏଇଟା ଗୋଟେ ଫୁଲ ଆଜି ଅପା ଆଣିଛନ୍ତି। ଏ ଫୁଲ ନାଁ ଖାଆନ୍ତି, କିନ୍ତୁ ଏ ଫୁଲଟାକୁ ୟାର ନାଁ କିଏ କହିପାରିବ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବ। ସେ ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଫୁଲ ରାନ୍ଧନ୍ତି ଖାଆନ୍ତି ବୋଲି। ବୋଉ ସେଥିପାଇଁ ତାକୁ ଆଜି ରାନ୍ଧୁଛନ୍ତି। ତେଲ ଦେଇ, ତେଲ ପକାଇ ଦେଇକି, ତାପରେ କ'ଣ ଜହ୍ନି ଆଳୁ କାଟିଦେଲେ, ହେରା ପକାଇ ଦେଇକି, ତାପରେ ସେ ଫୁଲ ପକାଇଦେଲେ। ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ତାପରେ ଏପଟ ସେପଟ କରିଦେଲି। ସେଥିରେ ବେସର ଟିକେ ପକାଇ ଦେଇକି, ଟିକେ ପାଣି ଦେଇ ଦେଇକି ସରିଲା। ତାପରେ ବେସର ସିଝିଲା ପରେ ଏଟାକୁ କାଢ଼ିଦେବି। କିନ୍ତୁ ଖାଇଲା ବେଳେ ପ୍ରକୃତରେ ବହୁତ ଟେଷ୍ଟ ହେଇଥିଲା। କିନ୍ତୁ ସେଇଟା ହେଇସାରିଲା ପରେ ଭାତ ଆଉ ମାଛ ଭଜା ବସା ହେଇଥିଲା। ବାପାଙ୍କର ବୋଉଙ୍କର ଜଳଖିଆ ଖାଉଛନ୍ତି। ଆଉ ଏପଟେ ଡାଲି ବସିଛି, ଏପଟେ ମାଛ ବେସର ପରେ ମାଛ ଝୋଳ ବସିଛି। ମାନେ ମାଛ ସବୁ ସରିଲା ରୋଷେଇ। ଆମର ମାଛ ବେସର ହୁଏ, ମାଛ ଝୋଳ ହୁଏ, କାରଣ ଜେଜେବାପା ଜେଜେମା ମାଛ ବେସର ଖାଇବା ଭଲ ପାଆନ୍ତି, ଆଉ ଇଏ ଆମର ମାଛ ଝୋଳ ଖାଇବା ଭଲ ପାଆନ୍ତି। ଆଜି ଆଇଟମ୍ ଅଛି ଭାତ, ଡାଲି, ମାଛ ଝୋଳ, ମାଛ ବେସର, ଶାଗ ଖଡ଼ା। ସେ ଫୁଲ ବେସର, ତା ନାଁଟା ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଆପଣ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ,
ଆଗ ଆସିଲେ ଚାଲି ଚାଲିକା ସିଏ କିନ୍ତୁ
ସାର୍ମାନେ ମୋର ଉପରକୁ ପଳେଇ ଆସିଲେ ଶୋଇବା ପାଇଁକି।
ଆଜି କରିକି ଆସ। ନିଦ ଆସିଗଲାଣି, ଶୋଇ ପଡ଼ିଲେ। ଓ ଶୋଇ ପଡ଼ିଲା ତ ତମର ଆଉ ଦେଖି ଶୋଇ ପଡ଼ିଲୁ, ଶୋଇ ପଡ଼ିଲୁ।
ନିଦ ପଟ ପଡ଼ିଗଲେଣି।
ଶୋଇ ପଡ଼ିଲା ତ, ତୁ ଶୋଇ ପଡ଼ିଲୁ।
ବାବାମାନଙ୍କ ନିଦ ଭାଙ୍ଗିଗଲା, ଏଥର ତାଙ୍କୁ ଖୁଆଇ ଦେଉଛି। ସେପଟେ ଜେଜେବାପା, ଜେଜେମା, ମା ଆଉ ଅପା ବସିକି ମିଶିକି ଖାଉଥିଲେ। ଦେଖନ୍ତୁ, ମିଶିକି ଖାଇବାର ମଜା କିନ୍ତୁ ଅଲଗା। ବାପା ପଳେଇ ଆସିଛନ୍ତି ପାଇଁ ବାବୁ ପଳେଇ ଯାଇଛନ୍ତି ବାପା ପଛେ ପଛେ। ବୋଉ ଏଠି ପୁଅକୁ ଟିକେ ମଝିରେ ମଝିରେ ଖୁଆଇ ଦେଉଛନ୍ତି। ମାଛ ଅଭ୍ୟାସ କରାଯାଉଛି, କାରଣ ବାବୁମାନେ ମାଛ ଫାଛ କିଛି ବି ଖାଉନାହାନ୍ତି। ତାଙ୍କୁ ବୁଲେଇ ବାଲେଇ ତାଙ୍କୁ ଖୁଆ ହେଉଛି, ମାଛ ଟିକେ ହେଉଛି ବାବୁମାନଙ୍କର। ବୋଉଙ୍କର ଅପାଙ୍କର ବସିକି ଶାଗ ବାଛୁଛନ୍ତି।
ର ର ର ହଲ ହଲ ବାବୁ, ତୁମ ମାନ ସଜର ହଲ ହଲ କରୁଛୁ ତ ଆଉ ଆଇଯା।
ବନ୍ଦ କରିଦେ, ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ। ଦେଖିଲୁ? ରହ ଟିକେ, ରହ ରହ ରହ। ଇ ବୋଳି ଦେଲା ଲୋ। ଦେଖ କେମିତି ଖାଉ, ଦେଖ, ଦେଖିଲ? ବଦମାସଟା ତୁମର। ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ, ଆଖି ବନ୍ଦ କଲେ ପଡ଼ିଯିବ। ଗାଲୁଆଟା ଅଲଗାଟା କହିଲେ ଆଖି ବନ୍ଦ କରିବୁ, ମୁଁ ଆଖିରେ ପଡ଼ିଯିବ କହିଲେ ତୁ ବନ୍ଦ କରିବୁନି ନା। ହଁ, ଆରେ କଳିଆ କଳିଆ କଳି କରୁଛି। ଏ କଳିଆ ପିଲାଟାକୁ କିଏ ନବ? ନିଅ ନିଅ। ହଁ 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 ହଁ, ଏ କଳିଆ ପିଲାଟାକୁ କିଏ ନବ? ନିଅ ନିଅ। ତୁ କରିବୁ କରିବୁ। ଏ ଧନ, ମୁଁ ତ ମାନ ମାନ ମୁଁ ମାନ ମାନ। ନାଇଁ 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 ମାମା ମାମା, ନାଇଁ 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 ନାଇଁ। ହଁ, ସାନ ସାର୍, ହାଇ କରିଦେ। କେମିତି ଅଛ? କେତେ ତା କହିଲା, କେତେ ତା ଭଲ ଅଛନ୍ତି? ତମେ ଭଲ ଅଛ? ତମେ ଭଲ ଅଛ? ଗଳିଆ ପିଟି ଯାଇଛି, ଗଳିଆ ପିଟି ଯାଇଛି। ହାଇ, କେମିତି ଅଛ? ର ର ର, ଟିକେ ଆଖି ବନ୍ଦ କରିଦେ। ଏଇ ପିଲାଟା ମୋର ଭଲ, କଥା ଟିକେ ମାନୁଛି। ବଡ଼ ପିଲାଟା ମୋର ଗାଲି ଦଉଛି। ର ର ର, ଟିକେ ଲଗେଇଦେ, ଲଗେଇଦେ ଆଜ୍ଞା। ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ। ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ, ପଡ଼ିଯିବ। ଓ ବାବା, ହଁ କହିଦେ। କଳା ଲଗେଇବ, ଲଗେଇବ? ଦୁଷ୍ଟ ହଉଛ? ଦେ ମୋର ମାରିଦା ଟିକେ ଆଜି। କଳା ଲଗେଇବ? ଦୁଷ୍ଟ ହଉଛ? ପାନ ଧରିବ? ବୁଲିବାକୁ ଯିବ ଆମ ସାଙ୍ଗରେ? କୋ ଭୋଜି ଖାଇଯିବ? କୋ ଭୋଜି କେମିତି ଖାଉଛନ୍ତି? କେମିତି କେମିତି ଭୋଜି ଖାଉଛନ୍ତି କହିଦେଲୁ। କେମିତି ଭୋଜି ଖାଉଛନ୍ତି? କେମିତି ଖାଇଦଉନୁ? ହଁ, ତଳୁ ଆଣିକି ଖାଉଛନ୍ତି ନା? ଆସ, ଭୋଜି ଖାଇଯିବା। ହଁ, ଟିକେ ପରେ ଟିକେ ତାଙ୍କୁ କହିଦେଲୁ, I love you, I love you, I love you. ଆଳୁ ନା ବାଇଗଣ? ଆଳୁ ଆଳୁ। ତ ସମସ୍ତେ ଭଲରେ ଅଛ? ଟିକେ କହିଦେଲୁ ତାଙ୍କୁ, ଭଲ ଅଛ? ପଚାରିଲୁ, ଭଲ ଅଛ? ହଁ, ଦେବି ଦେବି, ଏଇଠି ଅଛି। ଭଲ ଅଛ? ଏଇଠି ଅଛି। ପଚାରିଲୁ, ଭଲ ଅଛ? ଟିକେ ଭଲ ଅଛ? ଭଲ ଅଛ? ଦୁଷ୍ଟ ହବନି ନାଇଁ? ମାଡ଼ ତ ଖେଳିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଟାଟା କରିଦେ, ଫ୍ଲାଇଂ କିସ୍ ଦେଇଦେ। ରହୁଛି, ଟାଟା। ଟାଟା କରିଦେ, ଟାଟା କରିଦେ, ଟାଟା କରିଦଉନୁ, ନହେଲେ ମୁଁ ଯିବି, ଯାଉଛି। ଟାଟା କରିଦେ, ଟାଟା କରିଦେ, ଫ୍ଲାଇଂ କିସ୍ ଦେଇଦେ।
ରାତିରେ ଖାଇବା ପାଇଁ ବସିଯାଇଛି। ସନ୍ତୁଳା ହେଇଗଲାଣି, କୋବି ତରକାରୀ ହେବ, ସେଥିପାଇଁ ଭଜାଭୁଜି ହେଇଯାଇଛି। ହେଲା ପଣସ ଭଜା, ପଣସ ମଞ୍ଜି ଭଜା। ଏଠି ତରକାରୀ ପାଇଁ ମସଲା ଫସଲା ପକେଇକି କଷି ଦେଉଛି। ଏପଟେ ରୁଟି ହେଉଛି, ଏପଟେ ତରକାରୀ ମସଲା କଷିକି ପରିବା ପକାଇ ଦେଇଛି, ଯେଉଁ କୋବି ପକାଇ ଦେଇଛି। ମସଲା କଷି ହେଇଗଲାଣି, ରୁଟି ହେଇଗଲାଣି। ରୁଟି ବାପାଙ୍କର ବୋଉଙ୍କର ଖାଉଛନ୍ତି। ଆଉ ଇଏ ମୁଁ। ଗରମ ପ୍ରବଳ ହେଉଛି କିନ୍ତୁ।
ହାଇ, ଆସ, ହାମୁ ଖାଇବ। I love you. ଟିକେ I love you କହିଦେଲୁ, ଟିକେ I love you କହିଦେଲୁ। I love you କହୁନୁ, I love you କହିଦେ। I love you, ବଡ଼ ବଡ଼ I love you. ଆଳୁ ନୁହଁ, I love you କହିଦେ। I love you. ତୁ କହିଦେଲୁ I love you. ନା, ମୁଁ ତ ମାମା ନୁହଁ, ମାମା ନୁହଁ। କହ I love you. କହୁନୁ I love you. କହିବୁନି? କିଏ ବସିବ ଲୋ? ସେଇଠି ବସିବି? ତୁ ତ ଏଇଠି, ତୋ ଉପରେ ବସିଲେ ତୁ ରହିବୁ। କହିଦେଲୁ I love you. ଭୋଜି ଭୋଜି ନାଇଁ ନା କୁହ। ଭୋଜି ଖାଇବ ଇଏ ନାଇଁ।
ଏଠି ରାନୁମଣ୍ଡଳ, ତୁଳସୀ ନାନୀ ଆଉ କାଶୀନାଥ ଆଉ ଏଠି ଅପା ତଳେ ଗଡ଼ୁଛନ୍ତି। ସବୁ ବସିକି ଟିଭି ଦେଖୁଛନ୍ତି। କାଶୀନାଥ ମୁହଁ ଦେଖିଦେଲେ କିଏ ବାହାଘର ପ୍ରସ୍ତାବ ପକେଇଦେବେ ବୋଲି କାଶୀନାଥ ମୁହଁ ଦେଖାଉନାହାନ୍ତି। ଆଉ ପୁତ୍ରମଣି ମାନେ ମୋର ଶୋଇ ପଡ଼ୁଛନ୍ତି।
ବୋଉଟା ରାଶିଟା ସକାଳୁ ପାଖାପାଖି ଧରି ଦୁଆରେ ବସିଛି, ନାନୀ ଆସିବ।
ବାପାଙ୍କର ଜେଜେର ଖାଇ ବସୁଛନ୍ତି, ଆଉ ସମସ୍ତେ ପରେ ଖାଇ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ ମୋ ପୁଅ କେମିତି ସବୁ ଧରିକି ଶୋଇଛି। ରଖୁଛି, ଜୟ ଜଗନ୍ନାଥ।